Looping. Loop is used to repeat a block of code until the specified condition is met. ଦେଖ, ଲୁପ୍ ମାନେ କିଛି ଇନଷ୍ଟ୍ରକ୍ସନ୍ ରିପିଟେଡ଼ଲି ଏକ୍ଜିକ୍ୟୁଟ୍ କରିବାକୁ କୁହନ୍ତି ଲୁପିଂ। ହେଲା, ଲୁପିଂରେ ଆମେ already there are four types of loop. Four types of loop: while loop, second, do while loop, for loop, fourth one, nested for loop. ହେଲା, ଯେଉଁଥିରେ ଆମେ while loop, do while loop already cover କରିସାରିଛନ୍ତି। ଏବେ ଦେଖିବା ଫର୍ ଲୁପ୍। ଏଇଟା ଫର୍ ଲୁପ୍, ଫର୍ ଲୁପ୍ ଦେଖିବା। ହେଲା, ହେଲା, ତମର ମନେ ପଡ଼ୁଥିବ ହ୍ୱାଇଲ୍ ଲୁପ୍ରେ କ'ଣ ଥିଲା? ହେଲା, କିଛି ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ କରିବା ପୂର୍ବରୁ, ବ୍ଲକ୍ ଭିତରକୁ ପଶିବା ପୂର୍ବରୁ କ'ଣ ହେଉଥିଲା? ଆଗ କଣ୍ଡିସନ୍ ଚେକ୍ କରୁଥିଲେ। ଯଦି କଣ୍ଡିସନ୍ ଟ୍ରୁ, ଦେନ୍ ବ୍ଲକ୍ ଭିତରକୁ ଯାଉଥିଲା, ଅଦରୱାଇଜ୍ ବ୍ଲକ୍ ଭିତରକୁ ଯାଉନଥିଲା। ମନେ ପଡ଼ୁଛି? ସିମିଲାରଲି ଆମର ଡୁ ହ୍ୱାଇଲ୍ରେ କ'ଣ ଥିଲା? ଫାର୍ଷ୍ଟ ତମ ଡାଇରେକ୍ଟଲି ବ୍ଲକ୍ ଭିତରକୁ ଯିବ। ବ୍ଲକ୍ ଭିତରେ ଯାହା ଅଛି ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ ହେଲା। ଏକ୍ଜିକ୍ୟୁଟ୍ ହେଲା ପରେ ତୁମର କଣ୍ଡିସନ୍ ଚେକ୍ ହେବ। ହେଲା, କଣ୍ଡିସନ୍ ଫଲ୍ସ ଥିଲେ ବି ଆଟଲିଷ୍ଟ ୱାନ୍ସ, at least ଥରେ କିନ୍ତୁ ତୁମର ବଡ଼ି ଏକ୍ଜିକ୍ୟୁଟ୍ କରିବ। ବୁଝାଉଥିଲା? ତୁମର ଏଥିରେ କ'ଣ ଥିଲା? ହ୍ୱାଇଲ୍ ଲୁପ୍ ଆଉ ଡୁ ହ୍ୱାଇଲ୍ରେ କଣ୍ଡିସନ୍ ଆଉ ଇନିସିଆଲାଇଜେସନ୍ ଆଉ ତୁମର ଇନକ୍ରିମେଣ୍ଟର ଡିକ୍ରିମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ରେ ଥିଲା ସବୁ। ବୁଝାଉଛି? ସେ ସେମ୍, କିନ୍ତୁ ତୁମ ଫର୍ ଲୁପ୍ରେ କ'ଣ ହେଉଛି? ଇନିସିଆଲାଇଜେସନ୍, ଇନକ୍ରିମେଣ୍ଟ ଆଉ କଣ୍ଡିସନ୍ ସବୁ ଯାକ ଗୋଟେ ଲାଇନ୍ରେ ରୁହନ୍ତି, ଇନ୍ ଏ ସିଙ୍ଗଲ୍ ଲାଇନ୍। ହେଲା, ତ ଦେଖିବା syntax. Sorry, for loop. For initialization, condition, semicolon, increment। ହେଲା, ଏଇଟା ହେଲା ସିଣ୍ଟାକ୍ସ। ଏଠି କ'ଣ ରହିବ? ଇନିସିଆଲାଇଜେସନ୍, ଏଠି condition, increment. For example, for suppose I ଗୋଟେ ଭେରିଏବଲ୍ ହେଲା, ତାକୁ ମୁଁ ଇନିସିଆଲାଇଜ୍ କଲି ୱିଥ୍ 1 ସେମିକଲନ୍, I କିଛି condition less than Equal to suppose 10 semicolon increment. Suppose ଆମେ ଇନକ୍ରିମେଣ୍ଟ କରିବା ହେଲା। So your for loop syntax looks like this. ବୁଝିହେଉଛି? ଠିକ୍ ଅଛି। ଏଥିରେ ଦେଖୁଛ, ଏଇଟା ହେଲା ଇନିସିଆଲାଇଜେସନ୍, ଏଇଟା ହେଲା କଣ୍ଡିସନ୍ ଅଛି, I less than equal to 10 condition. ଏଇଟା ହେଲା increment, I plus plus means every time I is incremented by plus 1 plus 1 plus 1। ବୁଝିହେଉଛି? ତ ଏଇଠି ଅଛି ଇନିସିଆଲାଇଜେସନ୍, କଣ୍ଡିସନ୍ ଆଉ ତୁମର ଇନକ୍ରିମେଣ୍ଟ, ସବୁ ଯାକ କେଉଁଠି ଅଛି? ଗୋଟେ ଲାଇନ୍ରେ ଅଛି। ହେଲା, ତମେ ଗୋଟେ ପ୍ରୋଗ୍ରାମ ଦେଖିବା। ହେଲା, ସପୋଜ ଗୋଟେ ପ୍ରୋଗ୍ରାମ କରିବା ଆମେ ଷ୍ଟାର, ହେଲା, ନର୍ମାଲ ଷ୍ଟାର। ଏଇଟା ହେଲା ଷ୍ଟାର। ଏଇ ଷ୍ଟାରକୁ ଆମେ ସପୋଜ 10 ଥର ପ୍ରିଣ୍ଟ କରିବା। ହେଲା, 10 ଥର ପ୍ରିଣ୍ଟ କରିବା। ତ ତା ପାଇଁ କ'ଣ, ନର୍ମାଲ ପ୍ରୋଗ୍ରାମ ଯଦି ତୁମେ ଲେଖିଥାନ୍ତ, printf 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 10 times ଲେଖିଥାନ୍ତ, instead of writing 10 times to display that star, ହେଲା, ସେ ଷ୍ଟାରକୁ ଦେଖିବା ପାଇଁ 10 ଥରକୁ 10 ଥର ପ୍ରିଣ୍ଟଏଫ୍ ନ ୟୁଜ୍ କରିକି ଆମେ ଫର୍ ଲୁପ୍ ୟୁଜ୍ କରିକି ଆମେ କେମିତି 10 ଥର ପ୍ରିଣ୍ଟ କରିପାରିବା। That is that for ଲୁପ୍ରେ ଆମେ କେମିତି 10 ଥର ଚଲେଇ ପାରିବା ଲୁପ୍ରେ। ଦେଖ, hash include stdio.h int main ଗୋଟେ ଭେରିଏବଲ୍ ନେବା ଯେଉଁଥିରେ ଆମେ ଭ୍ୟାଲ୍ୟୁ ଇନିସିଆଲାଇଜ୍ କରିବା ଆଉ କିଛି କଣ୍ଡିସନ୍ ଦେବା। ସେଥିପାଇଁ ମୁଁ ଗୋଟେ ଭେରିଏବଲ୍ ନେଲି i। For loop start, I equal to 1 colon I ରେ ଇନିସିଆଲାଇଜ୍ କଲେ with 1 means 1 to ଆମେ 10 ତକ ଷ୍ଟାର୍ଟ କରିବା, 10 ତକ କରିବା। ହେଲା, 10ଟା ଷ୍ଟାର ପ୍ରିଣ୍ଟ କରିବାର ଅଛି। ସୋ କଣ୍ଡିସନ୍ ଦେବା I less than equal to 10, I plus plus. Okay, ଏଇଟା ହେଲା ମେନ୍ ଫଙ୍କସନ୍ର ବଡି। ୟା ଫଙ୍କସନ୍ ଭିତରେ ଆମେ ଲେଖିଛନ୍ତି ଫର୍ ଲୁପ୍। ହେଲା, ସବୁ ଲୁପ୍ର ତାର କ'ଣ ଅଛି? ବ୍ଲକ୍ ଅଛି। ବୁଝିହେଉଛି? ଏଇ ବ୍ଲକ୍ ଭିତରେ ଫର୍ ଲୁପ୍ ଇନିସିଆଲାଇଜେସନ୍, ଇଏ ହେଲା କ'ଣ ତୁମର କଣ୍ଡିସନ୍। କଣ୍ଡିସନ୍ ଚେକ୍ କରିବ, ଯଦି କଣ୍ଡିସନ୍ ଟ୍ରୁ ହେଲା ବଡି ଭିତରକୁ ଯିବ। ବୁଝିଲା? ଏଠି ଆମର ଲେଖିବା ପ୍ରିଣ୍ଟଏଫ୍, କ'ଣ ଅଛି? ଷ୍ଟାରକୁ ପ୍ରିଣ୍ଟ କରିବା 10 ଥର। Return 0, return, sorry, return spelling କ'ଣ? ରିଟର୍ନ 0। ହେଲା, ପ୍ରୋଗ୍ରାମ ହେଇଗଲା। ଏବେ ଦେଖିବା, କମ୍ପାଇଲ୍ କରିବା। କମ୍ପାଇଲ୍ କରିବ, ଫାଷ୍ଟ ସେଭ୍ କରିବ with star 1, suppose star 1.cpp, save. ଦେଖୁଛ?
ଦେଖାଯାଉଛି? Star is printed 10 times. Okay, ତାକୁ କ୍ଲୋଜ୍ କରିବା। ଦେଖ, ଫର୍ ଲୁପ୍ରେ କ'ଣ ହୁଏ ଦେଖ। ଫର୍ ଲୁପ୍ରେ କ'ଣ ହେଉଛି ଦେଖ, କହୁଛି। ଫାର୍ଷ୍ଟ ମୁଁ କ'ଣ କହିଲି? ଷ୍ଟାରକୁ ଆମେ 10 ଥର ପ୍ରିଣ୍ଟ କରିବା, ହେଲା। 10 ଥର ପ୍ରିଣ୍ଟ କରିବ। ଫର୍ ଲୁପ୍ରେ କ'ଣ ହୁଏ? ଫାର୍ଷ୍ଟ ଇନିସିଆଲାଇଜ୍। ଏଇ I variable ଗୋଟେ ମୁଁ ନେଇଛି, ଯିଏକି କାଉଣ୍ଟ କରିବ, ହେଲା, ଆମେ କେତେ ଥର କିଛି ଜିନିଷ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ହେଲା। ତ ସେଥିପାଇଁ ମୁଁ I equal to 1 ନେଲି, ମିନ୍ସ କାଉଣ୍ଟ କରିବ 1ରୁ ଅପ୍ ଟୁ 10, ହେଲା। ଦେଖ, ଫର୍ ଲୁପ୍ରେ କେମିତି ଷ୍ଟାର୍ଟ ହୁଏ। I equal to 1 ହେଲା, then I is less than equal to 10। ଏଇଠି ମୁଁ କିଛି କଣ୍ଡିସନ୍ ଦେଇଛି। ଆଇଟା ଯେତେବେଳେ ଆଇର ଭ୍ୟାଲୁଟା less than 10, less than or equal to 10 ଅଛି, ବ୍ଲକ୍ ଭିତରକୁ ଯିବ ଆଉ ଷ୍ଟାର୍ ପ୍ରିଣ୍ଟ କରିବ। ଯେତେବେଳେ ଆଇର ଭ୍ୟାଲୁଟା 10ରୁ ଅଧିକା ହେଇଯିବ, ବ୍ଲକ୍ରୁ ବାହାରୁ ପଳେଇ ଆସିବ। ମିନ୍ସ ଆମର 10 ଥର ପ୍ରିଣ୍ଟ ହେବ, ବୁଝିଲା? ତ କ'ଣ ହେବ? I equal to 1, I less than equal to 10, I 1 less than equal to 10, true or false? True. ଯଦି ଟ୍ରୁ, ବ୍ଲକ୍ ଭିତରକୁ ଗଲା ଆଉ ଷ୍ଟାର୍ ପ୍ରିଣ୍ଟ କଲା, ହେଲା। ଦେଖ, ଏଇଟା ପ୍ରିଣ୍ଟ କଲା ପରେ, ସେମିକଲନ୍ ଏଣ୍ଡ ହେଲା ପରେ ହିଟ୍ କରିବ କ'ଣ? Closing curly braces. Closing curly braces hit ଯେତେବେଳେ କରୁଛି, କ'ଣ ହେବ? ଇନକ୍ରିମେଣ୍ଟ ହେବ। I plus I is incremented to +1। କେତେ ହେଇଯିବ? ଆଇର ଭ୍ୟାଲୁ 2 ହେଇଯିବ। ଏଗେନ୍ କଣ୍ଡିସନ୍ ଚେକ୍ କର, କେତେ ଅଛି? 2 less than equal to 10, true. So again block ଭିତରକୁ ଗଲା, ପ୍ରିଣ୍ଟ କଲା କ'ଣ? ଷ୍ଟାର୍, ହେଲା। Again block, again I is incremented to +1। କେତେ ହେଲା? 3 ହେବ। ସିମିଲାରଲି ଯେତେବେଳେ ଆଇର ଭ୍ୟାଲୁଟା 10 ହେଉଛି, କ'ଣ ହେଉଛି? ଟ୍ରୁ ହେବ। ଏଗେନ୍ ଷ୍ଟାର୍ ପ୍ରିଣ୍ଟ କଲା, again incremented, I incremented to +1, କେତେ ହେବ? 11। ଯେତେବେଳେ 11 ହେଇଗଲା, 11 ହେଇଗଲା, କଣ୍ଡିସନ୍ ଚେକ୍ କର, 11 less than equal to 10, କ'ଣ ହେବ? କଣ୍ଡିସନ୍ ଫଲ୍ସ ହେବ। ଯେତେବେଳେ କଣ୍ଡିସନ୍ ଫଲ୍ସ ହେବ, ବ୍ଲକ୍ରୁ ବାହାରକୁ ପଳେଇ ଆସିବ। ଆଉ ଫର୍ ଲୁପ୍ରେ ଇନିସିଆଲାଇଜେସନ୍ is once, ଥରେ ହିଁ ଇନିସିଆଲାଇଜ୍ କରିବ। ସେଇ ଭ୍ୟାଲୁଟା କ'ଣ ହେବ? ଇନକ୍ରିମେଣ୍ଟ ହେବ ଅର୍ ଡିକ୍ରିମେଣ୍ଟ ହେବ। ଯଦି ଏଠି ମୁଁ ମାଇନସ୍ ମାଇନସ୍ ଲେଖିଥାନ୍ତି, ଏଭ୍ରି ଷ୍ଟେପ୍ରେ ୱାନ୍ ୱାନ୍ କ'ଣ ହେଇଥାନ୍ତା? ଡିକ୍ରିମେଣ୍ଟ ହେଇଥାନ୍ତା, ହେଲା। ସୋ ଫର୍ ଲୁପ୍ରେ କ'ଣ ହୁଏ? ଫର୍ ଲୁପ୍ରେ ଇନିସିଆଲାଇଜେସନ୍ ହୁଏ, ହେଲା। ଇନିସିଆଲାଇଜେସନ୍ ହେଇଗଲା, ତାପରେ କଣ୍ଡିସନ୍ ଚେକ୍ କଲା। ଯଦି କଣ୍ଡିସନ୍ ଟ୍ରୁ, ବ୍ଲକ୍ ଭିତରକୁ ଯିବ। ଯଦି କଣ୍ଡିସନ୍ ଫଲ୍ସ ଅଛି, ବ୍ଲକ୍ରୁ ବାହାରକୁ ଆସିବ, ହେଲା। ଯେମିତି ଏଇ କେସ୍ରେ ଦେଖିଲେ ଆମେ, ବୁଝିହେଲା? ଠିକ୍ ଅଛି, thank you.